ଏବେ ଚାଲିଛି ନବରାତ୍ରି, ଦଶହରା, ଦୁର୍ଗା ପୂଜା। ତ ସେଥିପାଇଁ ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯେହେତୁ ବଡ଼ ଆକାରରେ ତୋରଣ ହେଇଥାଏ, ପୁରା ଲିଚୁ ଲାଇଟ୍ ଆଉ ସଜସାଜରେ ପୁରା ଭୁବନେଶ୍ୱର ସହର କମ୍ପୁଥାଏ। ସେଥିପାଇଁ ମୁଁ ଆସି ରହିଗଲି ସତ୍ସଙ୍ଗ ବିହାରରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଉଛି ଦୁର୍ଗା ପୂଜା।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମର ମୋଟା ଭାଇ ଯିଏକି ଗୁଡୁ ଭାଇ ଆମକୁ ଆସିଛନ୍ତି ଭୁବନେଶ୍ୱରରେ ରିସିଭ୍ କରିବା ପାଇଁ। ତ ଆମର ଭୁବନେଶ୍ୱର ଦୁର୍ଗାପୂଜା ବୁଲା ହେବ। ତ ଚାଲନ୍ତୁ ଭୁବନେଶ୍ୱର ଦୁର୍ଗାପୂଜା ବୁଲିକି ଦେଖିବା କେଉଁଠି କେମିତି ମେଢ଼ ହେଇଛି, କେମିତି ତୋରଣ ସଜା ହେଇଛି ଆଉ ମା ଦୁର୍ଗା କେମିତି ସଜ ହେଇଛନ୍ତି। ଆଉ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ନେବା। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏବେ ଦୁଇ ଭାଇ ଆମେ ବସିଲୁ ବାଇକ୍ରେ ଆଉ ଚାଲିଲୁ ଭୁବନେଶ୍ୱର। ତ ଦେଖିପାରୁଥିବେ, ଭୁବନେଶ୍ୱରର ରାଜରାସ୍ତା ପୁରା ଲିଚୁ ଲାଇଟ୍ ଆଉ LED ଗେଟ୍ରେ ପୁରା ଜବରଦସ୍ତ ଦମଦାର ବୋବାଲ ଦିଶୁଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେଉଁ ଭଳି ମେଢ଼ ସବୁ ହେଇଛି, କ'ଣ ହେଇଛି, ଟୋଟାଲ୍ ଦେଖିକି ଘାଣ୍ଟିବା ଭୁବନେଶ୍ୱର। ତ ଦେଖିପାରୁଥିବେ LED gate କେତେ ସୁନ୍ଦର ହେଇଛି। ତ ଏଇଭଳି ସଜସାଜ ହେଇଥିଲା। ଏଥିମଧ୍ୟରେ ଆମେ ଆସିକି ପ୍ରଥମେ ଶହୀଦ ନଗରରେ ପହଞ୍ଚିଥିଲୁ। ତ ଦେଖିପାରୁଥିବେ, ଭିଡ଼ରୁ ଜାଣିପାରୁଥିବେ କେତେ ସୁନ୍ଦର ଦିଶୁଛି। ବହୁତ ହି ଭିଡ଼ ଥିଲା ଶହୀଦ ନଗର। ତ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ ହେଉଛି ଶହୀଦ ନଗରର ଗେଟ୍। ତ ଚାଲନ୍ତୁ ପାଖକୁ ଯିବା, ପାଖରେ ପହଞ୍ଚି ଟୋଟାଲ୍ ଭଲସେ ଗେଟ୍ ଦେଖିବା, ତା ସହିତ ମା ଦୁର୍ଗାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା। ଚାଲନ୍ତୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ମା ଦୁର୍ଗାଙ୍କୁ ଟିକେ ଦର୍ଶନ କରିବା। ତ ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଭିଡ଼ ତ ବହୁତ ଅଛି, ତ ଚାଲନ୍ତୁ ଯିବା ଧୀରେ ଧୀରେ। ଏ ଥିଲା ଶହୀଦ ନଗରର ଦୁର୍ଗା ମାଙ୍କ ଦର୍ଶନ। ତ ଚାଲନ୍ତୁ ଆଗକୁ ଯିବା।
ଭଜନ ସନ୍ଧ୍ୟା।
ଭାରତବର୍ଷରେ ହୁଏତ ଅନେକ ଗ୍ରନ୍ଥ, ଅନେକ ପୁରାଣକୁ ନେଲାବେଳେ ବ୍ୟାସକୃତ ଅଷ୍ଟାଦଶ ପୁରାଣ ବି ରହିଛି। ଆଉ ସବୁ ପରେ ବି 18 ପୁରାଣକୁ ଛାଡ଼ି ଗୋଟାଏ କାହାଣୀ ଅଛି ଆଉ ଗୋଟାଏ ଜାଗାର ପାଣି ଅଛି। ସେ କାହାଣୀ ସେମିତିକା ମହାନ ଆଉ ସେ ଜାଗାର ପାଣି ବି ସେମିତିକା ମହାନ। ସେଇ କଥାକୁ ପଚାରିବାକୁ ଗଲାବେଳେ ସେଦିନ ପରିବ୍ରାଜକ ହୁଏତ କହିଥିଲେ, ଏ ଭାରତର ମହାନତା ହେଉଛି ଏଇଆ, ଏଠି ରାମର କାହାଣୀ ଆଉ ଗଙ୍ଗାର ପାଣି ଆଉ ଗୀତାର ବାଣୀ, ଏ ତିନିଟା ଅଛି ବୋଲି ଏ ଭାରତ ହୁଏତ ବିଶ୍ୱ ଗୁରୁ ସାଜିଛି। ତେଣୁ ସେ ରାମାୟଣର କାହାଣୀ ଆଉ ସେ ଗଙ୍ଗାର ପାଣି ଆଉ ସେ ଗୀତାର ବାଣୀ, ଏ ସବୁକୁ ନେଇ ଆପଣମାନଙ୍କ ସମ୍ମୁଖରେ କଣ୍ଠ
ତ ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କେଉଁଠି କ'ଣ ସବୁ ହେଇଛି ଦେଖିବା। ତ ଆଗକୁ ଗଲାବେଳେ ବାଟରେ ଗୋଟେ ଛୋଟ ତୋରଣ ହେଇଥିଲା, ଆଉ ସେଥିରେ ମହାଦେବଙ୍କ ସହିତ ମା ପାର୍ବତୀ ପୂଜା ପାଉଛନ୍ତି। ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମେ ଡେରି ନକରି ଆଗକୁ ଯିବା, ଆଉ କେଉଁଠି କ'ଣ ସବୁ ହେଇଛି ଦେଖିବା। ଏବେ ଆମେ ଆସିକିରି ପହଞ୍ଚିଗଲେ ଗିରି ଦୁର୍ଗା ମନ୍ଦିରରେ। ତ ଏଠି ମା କେମିତି ପୂଜା ପାଉଛନ୍ତି ମନ୍ଦିରରେ, ଚାଲନ୍ତୁ ଦେଖିବା। ବେଢ଼ା ଭିତରକୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ଆଶୀର୍ବାଦ ନେବା। ଏଇଟା ଆମର ଖାରବେଳ ନଗର। ତ ଚାଲନ୍ତୁ ଯିବା। ଶ୍ରଦ୍ଧାଳୁମାନେ ମାଆଙ୍କୁ ଦୀପ ଜାଳୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଆସିକିରି ଆମେ ପହଞ୍ଚିଗଲେ ଅଶୋକ ନଗରରେ। ତ ଚାଲନ୍ତୁ, ତ ଦେଖିପାରୁଥିବେ, ଏ ହେଉଛି ଅଶୋକ ନଗରର ତୋରଣ ହେଇଛି ଏଇଭଳି ଭାବରେ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଭଲସେ ଯାଇକି ଦେଖିବା, ଟିକେ ଦର୍ଶନ କରିବା। ଚାଲନ୍ତୁ। ତାପରେ ଆମେ ସେଠୁ ବାହାରିକିରି ଆସି ପହଞ୍ଚିଗଲୁ ଏବେ 1 ନମ୍ବର ମାର୍କେଟରେ। ତ ଦେଖିପାରୁଥିବେ, ଏ ଯେଉଁ ତୋରଣ ଦେଖାଯାଉଛି 1 ନମ୍ବର ମାର୍କେଟର, ଆଉ ରାଇଟ୍ ସାଇଡ଼୍ରେ ଲିଚୁ ଲାଇଟ୍ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ତ ଚାଲନ୍ତୁ ଯିବା, ତ ମାଆଙ୍କୁ ଦର୍ଶନ କରିବା, ଭଲସେ ଦେଖିବା, ଆଶୀର୍ବାଦ ନେବା। ଚାଲନ୍ତୁ। ତୋରଣଟି ବହୁତ ହି ବଢ଼ିଆ ମଜାରେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଥିଲା। ଦେଖିପାରୁଥିବେ ଆପଣମାନେ, ବହୁତ ହି ବଢ଼ିଆ ଲାଗୁଥିଲା, ବୋବାଲ ଲାଗୁଥିଲା। ତ ଭିତରେ ମା ପାର୍ବତୀଙ୍କ ସହିତ ମହାଦେବ ପୂଜା ପାଉଛନ୍ତି। ତ ଚାଲନ୍ତୁ ପାଖକୁ ଯିବା, ଦର୍ଶନ କରିବା, ଆଶୀର୍ବାଦ ନେବା। ଚାଲନ୍ତୁ। ନମ୍ବର ମାର୍କେଟ ବୁଲା ସରିଛି। ତ ଏବେ ଚାଲନ୍ତୁ ଆମେ ଆଗକୁ ଯିବା, ଆଉ କେଉଁଠି କ'ଣ ସବୁ ହେଇଛି ଦେଖିବା। ତ ଦେଖିପାରୁଥିବେ, ନଡ଼ିଆ ଗଛରେ ଯେଉଁ ଲିଚୁ ଲାଇଟ୍ଟା ବନ୍ଧା ହେଇଛି, ସତରେ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କେଉଁଠି କ'ଣ ସବୁ ହେଇଛି ଦେଖିବା।
ଟିକେ ଚାଲ।
ତ ଡାହାଣ ପଟରେ ଆମର melody with record dance programme ଚାଲିଛି। ତ ଆମେ ମାଆଙ୍କୁ ଦର୍ଶନ କଲେ ଏବେ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଆଉ ସବୁ କେଉଁଠି କ'ଣ ହେଇଛି ଦେଖିବା ଦୁର୍ଗା। ତ ଚାଲନ୍ତୁ। ତ ଏବେ ଦକ୍ଷିଣକାଳୀ ମନ୍ଦିର ଦେଖି ଆପଣମାନେ ଜାଣିସାରିଥିବେ ମୁଁ ଏବେ କେଉଁଠି ଆସି ପହଞ୍ଚିଯାଇଛି। ଏବେ ମୁଁ ଆସିକିରି ପହଞ୍ଚିଯାଇଛି ବରମୁଣ୍ଡାରେ, ବରମୁଣ୍ଡା ବସଷ୍ଟାଣ୍ଡରେ। ତ ଚାଲନ୍ତୁ ଦେଖିବା ବରମୁଣ୍ଡାରେ କେମିତି ଗେଟ୍ ହେଇଛି ଆଉ କିପରି ଭାବରେ ମା ପୂଜା ପାଉଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଭଲସେ ଦେଖିବା, ଏନ୍ଜୟ କରିବା। ତ ଏବେ ଆମେ ବରମୁଣ୍ଡା ତୋରଣ ଭିତରେ ଏଣ୍ଟ୍ରି କଲେ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ବହୁତ କାରୁକାର୍ଯ୍ୟ ହେଇଛି, ଆଉ ଉପରଟା ତ ବହୁତ ସିଲିଂଟା ବହୁତ ବଢ଼ିଆ ମଜାରେ ସଜାଇଛି। ତ ଚାଲନ୍ତୁ ଯିବା, ମାଆଙ୍କ କତିକି ଦର୍ଶନ କରିବା। ତ ଏବେ ଆମେ ପହଞ୍ଚିଗଲେ ଆସିକି, ଦେଖିପାରୁଥିବେ। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା। ମାଆଙ୍କ ଦର୍ଶନ ସରିଛି। ତ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ପୁରା ଅଲଗା ପ୍ରକାର ହେଇଛି, ମାନେ ଏତେ ଭିଡ଼ ହିସାବ ବାହାରେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ବାହାରକୁ ଯିବା, ବାହାରେ ଯାଇକି ଦେଖିବା କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ଆଉ କେମିତି ଅଛି, କ'ଣ ଅଛି। ତ ଚାଲନ୍ତୁ ବାହାରକୁ ଯିବା। ଏଠି ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଦେଖୁଥିବେ, ଗୋଟେ ଥାର୍ ଥୁଆ ହେଇଛି, ପୁରା ଅଲଗା ପ୍ରକାର ଅପରେସନ୍ ସିନ୍ଦୁର ଲେଖା ହେଇକି।
ବରମୁଣ୍ଡା ବୁଲା ସରିଛି। ତ ଚାଲନ୍ତୁ ଆଉ ଯୋଉଠି ଦୁର୍ଗା ହେଇଛନ୍ତି ଯାଇକି ବୁଲିକି ଦେଖିବା, ଦର୍ଶନ କରିବା। ତ ଚାଲନ୍ତୁ।
ଭୁବନେଶ୍ୱର କେଉଁ ଜାଗା ଫାଙ୍କା ନାହିଁ। ସେ ବ୍ରିଜ୍ ହଉ କି ଗଛ ହଉ କି ଇଲେକ୍ଟ୍ରିକ୍ ପୋଲ୍ ହଉ, ସବୁଠି ଲିଚୁ ଲାଇଟ୍ ପୁରା ଅଲଗା ପ୍ରକାର ଖଞ୍ଜି ଦେଇଛନ୍ତି। ତ ଏଥିମଧ୍ୟରେ ଆମେ ଆସିକିରି ପହଞ୍ଚିଗଲେ ନୟାପଲ୍ଲୀରେ।
ତ ଦେଖିପାରୁଥିବେ, ନୟାପଲ୍ଲୀ ବହୁତ ହି ବୋବାଲ ଦିଶୁଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଯିବା, ପାଖରୁ ଦେଖିବା କିପରି ଭାବରେ ହେଇଛି ଆଉ ଡେକୋରେଟ୍ ହେଇଛି ଆଉ ତୋରଣ କେତେ ସୁନ୍ଦର ହେଇଛି, ସବୁ ପାଖରୁ ଦେଖିବା। ତାପରେ ଯିବା, ମାଆଙ୍କୁ ଦର୍ଶନ କରିକି ଜଲ୍ଦି ଜଲ୍ଦି ଆଗକୁ ଯିବା। ଆହୁରି ବହୁତ ଜାଗା ବୁଲିବାର ଅଛି। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ଯିବା।
इतना पैसा क्या बिक्री कर रहा है?
नहीं, हम लोग आता है।
तुम लोग का ये 100 रुपया आता है। ये जेन्युइन रेट इसका बता। हाँ, 80 रुपया। तो इधर कितना आदमी है? इधर कितना आदमी है? इधर बोला उसको।
ତ ଚାଲନ୍ତୁ, ଭିତରକୁ ଯିବା।
बोला उसको।
ଆମ୍ବୁଲାନ୍ସକୁ ଟିକେ ସାଇଡ୍ ଦିଅନ୍ତୁ।
ଫାଇନାଲି ନୟାପଲ୍ଲୀ ବୁଲା ସରିଯାଇଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ କେଉଁଠି କେମିତି କ'ଣ ତୋରଣ ହେଇଛି, ମା ଦୁର୍ଗା ପୂଜା ପାଉଛନ୍ତି, କିପରି ଭାବରେ ସୁସଜ୍ଜିତ ହେଇଛନ୍ତି, ସବୁ ଦେଖିବା ଗୋଟି ଗୋଟି କରିକି। ତ ଚାଲନ୍ତୁ, ଡେରି ନକରି ଆଗକୁ ଯିବା। ଏବେ ଆସିକିରି ପହଞ୍ଚିଗଲେ ଆମେ ରସୁଲଗଡ଼ରେ। ତ ଦେଖିପାରୁଥିବେ, ପୁରା ପାହାଡ଼ ହେଇଛି, ପାହାଡ଼ ଉପରେ ମନ୍ଦିର ହେଇଛି। ତ ଚାଲନ୍ତୁ ଯିବା, ରସୁଲଗଡ଼ର ତୋରଣ କେମିତି ହେଇଛି ଦର୍ଶନ କରିବା, ଦେଖିବା, ମାଆଙ୍କୁ ଆଶୀର୍ବାଦ ନେବା, ଫେରିବା। ଚାଲନ୍ତୁ।
କାରଣ ସମସ୍ତଙ୍କର 2 ମାସ ଧରି ଆଜି ଯୋଉ କଷ୍ଟ କରି ଗୌରବ, କାରଣ ଆପଣମାନେ ହିଁ ଆମ ପାଇଁ ଭଗବାନ, କାରଣ ଆପଣଙ୍କ ପାଇଁ ଆଜି ଏତେ ବଡ଼ ତୋରଣ। ଜୟ ମା ଦୁର୍ଗା। ଦିବାକର ନାୟକ, ଦିବାକର ନାୟକ ଯେଉଁଠି ଅଛନ୍ତି, ଦୟାକରି ଯଥାଶୀଘ୍ର କମିଟି ଷ୍ଟେଜ ନିକଟକୁ ଆସନ୍ତୁ। ଆପଣଙ୍କର ଝିଅ ଶୁଭଶ୍ରୀ ଏଠାରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଦିବାକର ନାୟକ ଯେଉଁଠି ବି ଅଛନ୍ତି, ଦୟାକରି ଯଥାଶୀଘ୍ର କମିଟି ଷ୍ଟେଜ ନିକଟକୁ ଆସନ୍ତୁ। ଆପଣଙ୍କର ଝିଅ ଶୁଭଶ୍ରୀ ଏଠାରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ପରିଚାଳନା କରିଛନ୍ତି, ପୂଜାକୁ ଆଗେଇ ନେଇଛନ୍ତି, ଧନ୍ୟବାଦ। ତାଙ୍କ ସହିତ ଆମର କୋଷାଧ୍ୟକ୍ଷ ଯିଏ ଅଛନ୍ତି, ଆମର ରାଘବ ବଳିୟାର ସିଂ, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ସବୁ ଯାକ ଟେନସନ ତାଙ୍କ ମୁଣ୍ଡ ଉପରେ, ବିଶାଳ ବଡ଼ ଟେନସନ ତାଙ୍କ ମୁଣ୍ଡ ଉପରେ, ଯେହେତୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସହିତ ସହଯୋଗୀ କୁନ୍ଦନ ଛୋଟରାକୁ ଓ ରଜତ ଶଶୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଉ ଗୋଟେ କହିରଖିବି, ରସୁଲଗଡ଼ ଗ୍ରାମର ମୁଖ୍ୟ ଉପଦେଷ୍ଟା ଓ ରସୁଲଗଡ଼ ଦୁର୍ଗାପୂଜା କମିଟିର ମୁଖ୍ୟ ଉପଦେଷ୍ଟା।
10 ଟଙ୍କା।
ଦୁର୍ଗା ପୂଜା ଦେଖା ସରିଛି। ତ ଏପଟ ସାଇଡ଼୍ରେ ରହିଛି ଦୋକାନ ବଜାର, ମାର୍କେଟ ପଡ଼ିଛି, ଦେଖିପାରୁଥିବେ। ବାହାରକୁ ଆସିଲା ପରେ ଆପଣମାନେ ଜାଣିପାରିବେ। ତ ଏପଟେ ସବୁ ମାର୍କେଟିଂ ଆଇଟମ୍। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି ବହୁତ କିଛି ବୁଲିକି ଦେଖିବାର ଅଛି। ଭିଡ଼ କିନ୍ତୁ ରସୁଲଗଡ଼ରେ ବହୁତ ହି ପ୍ରବଳ ଭିଡ଼ ହେଇଛି। ମୁଁ ଯେତେ ଜାଗା ବି ବୁଲିଛି, ରସୁଲଗଡ଼ ଭଳିଆ ଭିଡ଼ ମୁଁ ଆଉ କେଉଁଠି ଦେଖିନି। ବହୁତ ହି
ସବୁବେଳେ ମୁଁ ରସୁଲଗଡ଼କୁ ମାର୍କ କରେ।
ତ ଏବେ ଆସିକି ଆମେ ପହଞ୍ଚିଗଲେ ବମିଖାଲରେ। ତ ଚାଲନ୍ତୁ ଯିବା, ଦେଖିବା ବମିଖାଲରେ କେମିତି ତୋରଣ ହେଇଛି ଆଉ ମା ଦୁର୍ଗା କିପରି ଭାବରେ ସଜସାଜ ହେଇ ପୂଜା ପାଉଛନ୍ତି। ତ ଦେଖିପାରୁଥିବେ, ଏ ଯେଉଁ ତୋରଣଟି ଦେଖାଯାଉଛି, ଏ ହେଉଛି ବମିଖାଲର ତୋରଣ। ତ ଚାଲନ୍ତୁ ପାଖକୁ ଯିବା, ଭଲ ଭାବରେ ଦେଖିବା।
ତ ବମିଖାଲରେ ଆମେ ଏବେ ଅଛେ।
ରସୁଲଗଡ଼ କେତେ ବଢ଼ିଆ କରୁଥିଲେ।
ଏକ ନମ୍ବର, ସେଇଥିପାଇଁ ବା ଏକ ନମ୍ବର ହେଲା।
କାଲି ଦେଖା ସରିଛି। ଚାଲନ୍ତୁ ବାହାରକୁ ଯିବା। ଅଲରେଡ଼ି ଆସି ରାତି 2ଟା ହେଇଗଲାଣି ଏତିକି ତୋରଣ ଦେଖୁ ଦେଖୁ, ମାଆଙ୍କ ଦର୍ଶନ କରୁ କରୁ। ତ ଆଉ ଯେତକ ବି ଦୁର୍ଗା ମଣ୍ଡପ ରହିଲା, ତ କାଲି ସକାଳେ ହିଁ ଦର୍ଶନ କରିବା। ତ ଚାଲନ୍ତୁ ଏବେ ଯିବା, ରେଷ୍ଟ ନେବା। ତ କାଲି ସକାଳୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ସକାଳୁ ଉଠିଲା ପରେ ନବମୀ ହେଇଯାଇଥାଏ। ତ ମୋ ଗୁଡୁ ଭାଇ ଆଉ ଭାଉଜ ମିଶିକିରି କନ୍ୟା ପୂଜନ କଲେ। ତ ଦେଖିପାରୁଥିବେ କେମିତି ବନ୍ଦଉଛନ୍ତି ଦୀପ ଥାଳି ଧୂପ ଦେଇକି। ଘରେ ବି ଆଉ ଜଣେ ରହିଯାଇଥିଲା, ତ ତେଣୁକରି ତାକୁ ଆସି ବନ୍ଦେଇବାକୁ ପଡ଼ିଲା। ତ ଦେଖିପାରୁଥିବେ, ବନ୍ଦେଇ ସାରିଲା ପରେ ସମସ୍ତେ ନମସ୍କାର କଲେ। ତ ତାପରେ ଆସିଲା ଚକୋଲେଟ୍ ଦେବା ପଡ଼ି। ଚକୋଲେଟ୍ ଦେଇସାରି ଆସନ ପକାଇଲେ ଭାଉଜ। ଆସନ ପକାଇ ସାରି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲେ। ଆଉ ଏପଟେ ଆମର ସେ କୁନି ଝିଅ ବସିକିରି ଚକୋଲେଟ୍ ଖାଉଥିଲା। ତ କନ୍ୟା ପୂଜନ ସରିଯାଇଥିଲା, ତ ବାକି ରହିଲା ଆମ ଦୁର୍ଗା ପୂଜା ବୁଲା। ତ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଦୁର୍ଗା ପୂଜା ବୁଲିବା ପାଇଁ।
ତ କାଲି ଯେତିକି ବୁଲା ହେଇଥିଲା, ତ ଏବେ ଆମେ ଚାଲିଲୁ ପୁଣି, ଆଉ ଯାହା ଅଛି ଦେଖିନେବା, ତାପରେ ଘରକୁ ଫେରିବା।
ତ ଦେଖିପାରୁଥିବେ ରାମ ମନ୍ଦିର ବହୁତ ହି ବୋବାଲ ଦିଶୁଛି, ବହୁତ ହି ସୁନ୍ଦର ଲାଗୁଛି ରାମ ମନ୍ଦିର। ତ ଚାଲନ୍ତୁ ଆମେ ଆଗକୁ ଯିବା, ଝାରପଡ଼ା ଆଗେ ଯିବା। ଝାରପଡ଼ା ଦେଖିପାରୁଥିବେ, ଆମେ ଆସି ଝାରପଡ଼ାରେ ପହଞ୍ଚିଗଲେ। ଝାରପଡ଼ାରେ ଏ ବର୍ଷ 2ଟା ହେଇଛି। ତ ପ୍ରଥମେ ଏଇଟାକୁ ଦେଖିନେବା, ତାପରେ ଆଉ ଗୋଟେ ଯିବା। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇ ପ୍ରଥମେ ଝାରପଡ଼ାର ଦେଖିନେବା କିପରି ଭାବରେ ମା ଦୁର୍ଗା ପୂଜା ପାଉଛନ୍ତି, ତାପରେ ଆଗକୁ ଯିବା।
ଦେଖିପାରୁଥିବେ ଝାରପଡ଼ାର ଆଉ ଗୋଟେ ସେକେଣ୍ଡ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏବେ ଆମେ ଷ୍ଟେସନ ବଜାର କତିରେ ପହଞ୍ଚାଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛନ୍ତି।
ତ ଦେଖିପାରୁଥିବେ, ନବରାତ୍ରିରେ ଯେମିତି ମାଆଙ୍କର ଯେଉଁ ନଅ ରୂପ ପୂଜା ପାଏ, ଏଠି ପୁରା ସେଇଭଳି ନଅଟି ରୂପର ମୂର୍ତ୍ତି ହେଇଛି। ତ ବଢ଼ିଆ ହିଁ ବୋବାଲ ଦିଶୁଛି। ତ ଆପଣମାନେ ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ପୁରା ମାଆଙ୍କର ମୂର୍ତ୍ତି, ନବମୂର୍ତ୍ତି କରିଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆଉ କେମିତି କ'ଣ ହେଇଛି ଭିତରେ ସଜସାଜ ସବୁ ଦେଖିବା ଆଉ ଏନ୍ଜୟ କରିବା, ଟିକେ ଭଲ ଲାଗିବ। ତ ଚାଲନ୍ତୁ ଭିତରକୁ ଯିବା।
ନବଦୁର୍ଗା ହେଇଛନ୍ତି।
ଭିତର ପୁରା ବୋବାଲ ହେଇଛି, କେମିତି ଦେଖାଯାଉଛି ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ବେଶୀ କିଛି କହିବାକୁ ଚାହୁଁନି। ତ ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କାଳିକାଙ୍କୁ ପ୍ରଣାମ କରନ୍ତୁ। ଇଏ କାଳୀ କଣ କରିବେ ନା ଆପଣଙ୍କୁ ସଂହାର କରିବେ ନାହିଁ, ଆପଣଙ୍କର ଯେତେ ଦୁଃଖ, ଆପଣଙ୍କର ଯେତେ ଶତ୍ରୁ, ତାଙ୍କୁ ସଂହାର କରିବେ। ଏ ମହାକାଳୀ ଆପଣଙ୍କର ସବୁ ଶତ୍ରୁମାନଙ୍କୁ ବିନାଶ କରନ୍ତୁ, ବିଘ୍ନ ସଂହାର କରନ୍ତୁ। ସେଥିପାଇଁ ଇଏ ଭୈରବୀ ଭୟଙ୍କରୀ କାଳୀ ମୂର୍ତ୍ତି ଆପଣ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ମା ମହାକାଳୀଙ୍କର ଜଣେ ସାଧକ ମାଙ୍କ ସମ୍ମୁଖରେ ବସିଛନ୍ତି, ଭକ୍ତି ଭରେ ମାଙ୍କୁ ଉପାସନା କରୁଛନ୍ତି। ହେ ମନ୍ଦାର ମାଳିନୀ, ହେ ନରମୁଣ୍ଡ ମାଳିନୀ, ହେ ରକ୍ତ ବୀଜ ବଧକାରିଣୀ, ତୁମେ ମୋତେ ମଙ୍ଗଳ ଦିଅ, କଲ୍ୟାଣ ଦିଅ, ଶକ୍ତି ଦିଅ। ବାମାଚାର ପରମ୍ପରାରେ, ତାନ୍ତ୍ରିକ ପରମ୍ପରାରେ ଦେବୀ କାଳୀଙ୍କୁ ଯଦି ଆପଣ ଉପାସନା କଲେ, ମା ମହାକାଳୀଙ୍କୁ ଉପାସନା କଲେ, ତାହେଲେ ନିଶ୍ଚିତ ଭାବରେ ସୁନ୍ଦର ଫଳ ପାଇବେ। ରାମକୃଷ୍ଣ ପରମହଂସଙ୍କ ପରି କାଳୀ ସାଧକ, ଅନେକ ଅନେକ କାଳୀ ସାଧକ ଦିବ୍ୟ ଜ୍ଞାନ ପାଇଛନ୍ତି। ମନରେ ସ୍ଫୂର୍ତ୍ତି ଆସିବ, ସଂଗତି ଆସିବ। ମା କାଳୀଙ୍କୁ ଉପାସନା କଲେ ଶରୀରରେ ଥିବା ଦୂଷିତ ରକ୍ତ ସୁଷମ ହେଇଯିବ, କୋଲେଷ୍ଟ୍ରଲ ପଳେଇବ, ଆଉ ହୃଦଯନ୍ତ୍ର ବନ୍ଦ ହେବାର ଯୋଉ ଭୟ ରହିବ ନାହିଁ।
ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
କାଳୀଙ୍କ ଚରଣାରବିନ୍ଦରେ ପ୍ରଣାମ କରନ୍ତୁ, ଧ୍ୟାନ କରନ୍ତୁ, ଭକ୍ତିରେ ମାଙ୍କୁ ଚାହାନ୍ତୁ। ମା ଆପଣଙ୍କୁ ଏ ଯୋଉ ବିଶାଳ ବଦନା, କରାଳ ବଦନା, ଲହ ଲହ ଜିହ୍ୱା ଆଉ ଅପୂର୍ବ। ମଣିଷର ଜୀବନ ଅତ୍ୟନ୍ତ ଦୁଃଖମୟ, କାରଣ ମୃତ୍ୟୁ ହେଉଛି ସତ୍ୟ। ସମସ୍ତେ ଆଜି
ପୁରୁଣା ଷ୍ଟେସନ ବଜାର ମାଆଙ୍କ ଦର୍ଶନ ସରିଛି। ତ ଚାଲନ୍ତୁ ଆମେ ବାହାରକୁ ଯିବା, ଆଉ ଯେଉଁଠି ଅଛି ସବୁ ଦେଖିନେବା। ଚାଲନ୍ତୁ।
ଆଉ ମହାକାଳୀ ଶକ୍ତି ଧାରଣ କରନ୍ତି। ଇଏ ଦେଇଯାଆନ୍ତି, ପୁଣି ଦରକାର ହେଲେ ପ୍ରଦାନ କରନ୍ତି। ଆର ଜନ୍ମରେ କୁକୁରମାନେ ହେଉଛନ୍ତି ଶିବାନୁଚର, ସେମାନେ ହେଉଛନ୍ତି ଭୈରବ। ସେଇ ଭୈରବ ସ୍ୱରୂପ କୁକୁରମାନେ ଭୁକୁଛନ୍ତି, ଭୟ କରନ୍ତୁନି। ଦେବ ଦେବ ମହାଦେବଙ୍କୁ
କରନ୍ତୁ, ସମସ୍ତ ମଙ୍ଗଳ ହେଇଯିବ। ଆପଣ ବୈରାଗ୍ୟବାନ ହୁଅନ୍ତୁ।
ତ ଏବେ ଆସିକି ମୁଁ ପହଞ୍ଚିଗଲି ଲକ୍ଷ୍ମୀ ସାଗରରେ। ତ ଚାଲନ୍ତୁ ଯିବା ଆଉ ଲକ୍ଷ୍ମୀ ସାଗରରେ କେମିତି ମା ହେଇଛନ୍ତି ଦର୍ଶନ କରିବା, ଆଶୀର୍ବାଦ ନେବା। ତ ଦର୍ଶନ ସରିଲା। ତ ଏବେ ଆମେ ଯାଇକରି ମାଆଙ୍କ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ଆମେ ଫେରିଲୁ। ତ ଏଇଭଳି ଭାବରେ ମୁଁ ଭୁବନେଶ୍ୱରରେ ସବୁ ଦୁର୍ଗା ମଣ୍ଡପ ବୁଲିଲି ଆଉ ମାଆଙ୍କ ଦର୍ଶନ କଲି, ଆଶୀର୍ବାଦ ନେଲି। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ମାଆଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହୁଥାଉ। ତ ପୁଣି ଦେଖାହେବ ଆଉ ଗୋଟେ ଫେଷ୍ଟିଭାଲରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆସିଲା ବେଳେ ଦେଖିପାରୁଥିବେ, ମୁଁ ଦେଖିଲି ଆମର ପ୍ରତାପ ନଗରରେ ହେଇଥିଲା ଏଇଭଳି ତୋରଣ, ଆଉ ତା ସହିତ ପଳାଶୁଣିରେ ବି ଗୋଟେ ତୋରଣ ଦେଖିଲି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରହୁଛି, ଜୟ ଜଗନ୍ନାଥ।